ହେଉଛି କଟକ ନେତାଜୀ ବସ୍ ଟର୍ମିନାଲ। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଆମେ ଅଛୁ କଟକ ମହାନଗରରେ। ଆପଣମାନେ ଦେଖିପାରୁଥିବେ, କଟକର ଏହି ବୃହତ ବସଷ୍ଟାଣ୍ଡ ସାମ୍ନାରେ କେତେ ବାଇକ୍ ସବୁ ରଖାଯାଇଛି। ଏ ବାଇକ୍ ଗୁଡ଼ିକ ଦେଖିଲେ ଆପଣ ଜାଣିପାରୁଥିବେ ଯେ ଚୋରି ହେବାର ଭୟ ଅଛି କି ନାହିଁ। ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଏହି ନେତାଜୀ ବସ୍ ଟର୍ମିନାଲ ଭିତରେ ଗାଡ଼ି ରଖିବା ପାଇଁ, ପାର୍କିଂ କରିବା ପାଇଁ ଏତେ ସୁବିଧା ଅଛି, ସୁଯୋଗ ଅଛି, ତଥାପି ଲୋକମାନେ ବହୁତ ସଂଖ୍ୟାରେ ଗାଡ଼ି ଗୁଡ଼ିକ ବାହାରେ ରଖୁଛନ୍ତି। ତେବେ କାରଣ କ'ଣ ହେଇଥାଇପାରେ? ଯେତେବେଳେ ଟିକେଟର ଦାମ 10 ଟଙ୍କା ରଖାଯାଇଛି, ତଥାପି ବି ଲୋକମାନେ ବାହାରେ ଗାଡ଼ି ରଖୁଛନ୍ତି। ଆମେ ପଚାରି ବୁଝିବା ଯେ ସେମାନେ କାହିଁକି ଗାଡ଼ିକୁ ବାହାରେ ରଖୁଛନ୍ତି। ତ ଆମ ପାଖରେ ଏତେ ସୁରକ୍ଷିତ ଥାଇ। ଜୟ ଜଗନ୍ନାଥ ସାର୍।
ସରକାର ଆଉ ଯଦି ଟିକେ ବ୍ୟବସ୍ଥା କରିଥାନ୍ତେ, ପାର୍କିଂଟା ଫ୍ରି କରିଥାନ୍ତେ, ଭଲ ହେଇଥାନ୍ତା।
ବାହାରେ ଗାଡ଼ି ରହୁଛି, କାଲି ସକାଳେ ଚୋରି ହେଇଗଲା, କିଏ ଜିମେଦାରୀ ରହିବ?
ଜିମେଦାର ସରକାର ହବ।
ସରକାର ରହିବ। ଗାଡ଼ି ଯଦି ଭିତରେ ରଖିଦେବେ, ଆପଣ ସେଇ କଥାକୁ ସ୍ୱର ଉତ୍ତୋଳନ କରୁନାହାନ୍ତି। ଯଦି ଆପଣ କହୁଛନ୍ତି ନାହିଁ, 2 ଘଣ୍ଟାକୁ ଅଧିକା ଟଙ୍କା ରହୁଛି, ତେବେ କାହିଁକି ଆମେ ବାହାରେ? କ'ଣ କହିବେ ସାର୍, ଏଠି ବାହାରେ ଯେଉଁ ଗାଡ଼ି ରଖାଯାଉଛି, ଚୋରି ହେବାର ସମ୍ଭାବନା ଅଛି କି ନାହିଁ?
ହଁ, ଅଛି, ନିଶ୍ଚୟ ଅଛି।
ତେବେ ଲୋକମାନେ କାହିଁକି ରଖୁଛନ୍ତି? ଆପଣ ତ ରଖିକି ଆସିଲେ, ମୁଁ ଦେଖିଲି, କାହିଁକି ରଖିଲେ?
ନାଇଁ, ମୁଁ ରଖିନାହିଁ, ମୋ ଗାଡ଼ି ବି ଆଣିନାହିଁ।
ଓ, ଆପଣ ଡାଇରେକ୍ଟ ଆସିଲେ ଭାରି?
ହଁ, ମୁଁ ଚାଲିକି ଆସିଲି।
ଆଚ୍ଛା, କ'ଣ କହିବେ, ବାହାରେ ଗାଡ଼ି ରଖିବା ଭଲ ନା ଭିତରେ ରଖିବା ଭଲ?
ମୋ କହିବା କଥା, ଭିତରେ ହିଁ ଗାଡ଼ିଟା ରଖିବା ଭଲ। ଆଉ କିନ୍ତୁ ଗୋଟେ କଥା ଅଛି, ଯାହାର ଜଲ୍ଦି ଯିବା ଯାଇକି ଆସିବାର ଅଛି, ସେ ବାହାରେ ରଖିଦେଉଛନ୍ତି। ଆଉ କ'ଣ, ଯାହାର ଧର ଘଣ୍ଟାଏ ଦେଢ଼ ଘଣ୍ଟା କାମ ଅଛି, ସେ ଭିତରେ ରଖିପାରିବେ। ଆଉ ଯାହାର ଧର ମୁଁ ଯିବି, ଜଷ୍ଟ ଜଣକୁ ଛାଡ଼ିକି ଆସିବି, ଆଉ ସେ ଭିତରେ ରଖିଦେଲେ ଗାଡ଼ିଟାକୁ ଆଉ ବାହାର କରିକି ଆଣିକି ଆସିପାରିବେ କି? ତା ପାଖକୁ ପାଖ ଯଦି ଅନ୍ୟ କୌଣସି ଗାଡ଼ି ରଖିଦିଅନ୍ତି, ସେଇ ସକାଶେ କ'ଣ କରୁଛନ୍ତି ନା, ଗାଡ଼ି ବାହାରେ ଥୋଇ ଦେଇକି ଯାଉଛନ୍ତି, ଆଇଲେ ବସିଲେ ପଳେଇଲେ, ଆଉ କ'ଣ।
କଥା ହେଉଛି, ଯାହାର ଭିତରକୁ ଯିବାର କାମ ଅଛି, ଜଷ୍ଟ ଗୋଟେ ମିନିଟ୍ର କିମ୍ବା 2 ମିନିଟ୍ର, ସେ ବାଧ୍ୟତାମୂଳକ ଗାଡ଼ି ନେବାକୁ ଚାହୁଁନି, ତେଣୁକରି ସେ ବାହାରେ ରଖିଦେଉଛନ୍ତି ଏଇଭଳି ଭାବରେ। ଯଦି କାଲି ସକାଳେ ଗାଡ଼ି ଚୋରି ହେଇଗଲା, କିଏ ଜିମେଦାରୀ ନେବ?
କିଏ ଜିମେଦାରୀ ନେବ? ସେ ନିଜେ ହିଁ ଜିମେଦାରୀ ନେବ।